ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ମୁଁ ସାଗର। ଷ୍ଟୁଡେଣ୍ଟ, ଆପଣମାନେ ଜାଣିପାରୁଥିବେ କି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କ'ଣ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛି। ଡିଟେଲ୍ସରେ ଡିସ୍କସନ୍ କରିବା, କେମିତି ଏକ୍ଜାମିନେସନ୍ ଦେବା, କେଉଁ ବହିରୁ ପଢ଼ିବା, କ'ଣ ପଢ଼ିବା, ସିଲେକ୍ସନ୍ କୋଶ୍ଚିନ୍ କେଉଁଠୁ ପାଇବା। ତେବେ ଷ୍ଟୁଡେଣ୍ଟ, ଏ ଲଢ଼େଇ ମୋର ଥିଲା, ମୋର ରହିବ ମଧ୍ୟ। ଏ ଲଢ଼େଇ ଆପଣମାନଙ୍କର ଥିଲା, ଆପଣମାନଙ୍କର ରହିବ ମଧ୍ୟ। ବହୁତ ଜଲ୍ଦି ସେ ଉପରେ ମୁଁ ଗୋଟେ ଭିଡ଼ିଓ ଆଣିକି ଆସିବି, ଯେଉଁଥିରୁ ଆମେ ଜାଣିପାରିବା ଆମେ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ଦେବାକୁ ଯାଉଛେ ନା, କେଉଁ ବହି ପଢ଼ିବା, ଏମ୍ବିଡ଼ିରୁ ପଢ଼ିବା ନା ଟିବିଡବ୍ଲ୍ୟୁ ପଢ଼ିବା ନା ସୌରଭରୁ ପଢ଼ିବା ନା ପରୀକ୍ଷା ଦର୍ପଣରୁ ପଢ଼ିବା। ଯଦି ପରୀକ୍ଷା ଦର୍ପଣରୁ ପଢ଼ିବା, କେଉଁ କୋଶ୍ଚିନ୍ ପଢ଼ିବା? ଚାରିଟା ପ୍ରାକ୍ଟିସ୍ ଟେଷ୍ଟ ଦେଇଛନ୍ତି, ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟ ଦେଇଛନ୍ତି, ସେସବୁ କମ୍ବାଇନ୍ କରିକି ପଢ଼ିବା ନା କିଛି ସିଲେକ୍ସନ୍ କୋଶ୍ଚିନ୍ ପଢ଼ିବା? ଯଦି ପ୍ରାକ୍ଟିସ୍ ଟେଷ୍ଟରୁ ଆମେ କୋଶ୍ଚିନ୍ରୁ ପଢ଼ିବା, ତାହେଲେ କୋଶ୍ଚିନ୍ କେଉଁଠୁ ଆଣିବା? ଆନ୍ସର ସିଟ୍ କେଉଁଠୁ କଲେକ୍ଟ କରିବା? ଯଦି ଆପଣମାନେ ଚାହୁଁଛନ୍ତି ମୋ ସହିତ ଜଏନ୍ ହେବାକୁ, ତାହେଲେ ଏବେ ଏହି ସମୟରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ହ୍ୱାଟ୍ସଆପ୍ର ଗୋଟେ ଗ୍ରୁପ୍ ଅଛି ଡିସ୍କ୍ରିପ୍ସନ୍ରେ, ଯାହାର ନାଁ ହେଉଛି ଭାରତୀ MIG। MIG କ'ଣ? Matric improvement group. Bharati matric improvement ଗ୍ରୁପ୍ର ଗୋଟେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଏବେ ଜଏନ୍ କରିବାକୁ ମୁଁ କହୁନାହିଁ, ଏବେ ସବସ୍କ୍ରାଇବ୍ କରିବାକୁ ମୁଁ କହୁନାହିଁ। ଭିଡ଼ିଓର ତ ନିଆଁଟା ଏବେ ହିଁ ବାକି ଅଛି। ଏଇ ଭିଡ଼ିଓରୁ କ'ଣ ଶିଖିବାକୁ ମିଳିବ, ସେଇଟା ତ ଏବେ ହିଁ ବାକି ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେଇଠୁ ଆପଣମାନେ ତାପରେ ଡିସାଇଡ଼୍ କରିବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ନା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବେ ନା ନାହିଁ। ଷ୍ଟୁଡେଣ୍ଟ ଚାହୁଁଛନ୍ତି ଯଦି ଏଇ ମହାଭାରତ ଯୁଦ୍ଧକୁ ଆପଣ ଜିତିବାକୁ, ତାହେଲେ ଆପଣ ହୁଅନ୍ତୁ ଏହି ଯୁଦ୍ଧର ଅର୍ଜୁନ, ମୁଁ ହେବି ଆପଣମାନଙ୍କର ସେଇ ସାରଥୀ ଶ୍ରୀକୃଷ୍ଣ। ତେବେ ଷ୍ଟୁଡେଣ୍ଟ, କେତେ ବଡ଼ ଲକ୍ଷ୍ୟ ରଖିଛନ୍ତି, ଫିକ୍ସ କରନ୍ତୁ ତାକୁ ଆପଣଙ୍କ ଆଗରେ ବର୍ତ୍ତମାନ। ଏବେ ହିଁ ଏହି କ୍ଷଣ ଫିକ୍ସ କରନ୍ତୁ କେତେ ବଡ଼ ଲକ୍ଷ୍ୟ ରଖିଛନ୍ତି। 480 ରଖିଛନ୍ତି, 500 ରଖିଛନ୍ତି, 520 ରଖିଛନ୍ତି, 540 ରଖିଛନ୍ତି, 580 ମାର୍କ ରଖିଛନ୍ତି, ସବୁ ହେଇପାରିବ, ସବୁ ହେଇପାରିବ। ଏଇଥିରୁ ହିଁ ଆସିବେ ମ୍ୟାଟ୍ରିକ୍ର ଓରିଜିନାଲ ଟପ୍ପର। କ'ଣ କହିଲି? ଏଇଥିରୁ ହିଁ ଆସିବେ ମ୍ୟାଟ୍ରିକ୍ର ଓରିଜିନାଲ ଟପ୍ପର। ଆଗାମୀ 5 ବର୍ଷ ପରେ ଏଇଠୁ ହିଁ ଆସିବେ ଆମ ଭାରତର ଭବିଷ୍ୟତର IAS officer, IPS officer. ଲେଖିକି ରଖନ୍ତୁ, ଏଇଥିରୁ ହିଁ ଆସିବେ IAS officer, IPS officer, ସେ କୋରୋନା ପାସ୍ ଆଉଟ୍ରୁ ନୁହଁ। ଓକେ। ଆରେ ଯଦି ଜଣେ ରିକ୍ସାବାଲାର ପିଲା, ରିକ୍ସାବାଲାର ପୁଅଟେ IPS officer ହେଇପାରୁଛି, ଧୋବା ଘରର ଝିଅଟେ, ଧୋବା ଘରର ପୁଅଟେ IPS officer, IAS officer ହେଇପାରୁଛି, ଆପଣଙ୍କ ଆଗରେ ଏଇ ମ୍ୟାଟ୍ରିକ୍ ଏକ୍ଜାମଟା କ'ଣ? ଯାହା ଘରେ ଟର୍ଚ୍ଚ ଲାଇଟ୍ ଲଗେଇବାକୁ କିମ୍ବା ଲାଇଟ୍ ଜଳେଇବାକୁ ପଇସା ନାହିଁ, ସିଏ ହେଇପାରୁଛି। ଯାହା ଘରେ ଲଣ୍ଠନ ଜଳେଇବା ପାଇଁ କିରୋସିନ ନାହିଁ, ସିଏ ହେଇପାରୁଛି IAS officer, IPS officer. ଆପଣ କାହିଁକି ହେଇପାରିବେନି? କାହିଁକି ହେଇପାରିବେନି ଆପଣମାନେ? ତା ଆଗରେ ମ୍ୟାଟ୍ରିକ୍ ଏକ୍ଜାମିନେସନଟା କ'ଣ? ବାସ୍ ଗୋଟେ କଥା କହିବି, ଜିଦ୍ ହେ ତ ଜିଦ୍ ହେ, ଜିଦ୍ ହେ ତ ହେ। ବାସ୍ ଖାଲି ଅପେକ୍ଷା ଏଇ ମ୍ୟାଟ୍ରିକ୍ ଏକ୍ଜାମିନେସନର ଅପେକ୍ଷା ଅଛି, ଏଇ ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନର। ଆଗରୁ ମ୍ୟାଟ୍ରିକ୍ ଏକ୍ଜାମିନେସନ ନାଁ ଶୁଣିଲେ ପିଲାମାନେ ଡରୁଥିଲେ, ଏଥର ମ୍ୟାଟ୍ରିକ୍ ଏକ୍ଜାମ ଆମ ନାଁ ଶୁଣିଲେ ହିଁ ଡରିବ। ଏଇଟା ଇତିହାସର ସେଇ ପ୍ରଥମ ଏକ୍ଜାମିନେସନ ହେବାକୁ ଯାଉଛି ଯେଉଁଠି ପିଲାମାନେ ଫେଲ୍ ହେବାର ଡର ରଖିନାହାନ୍ତି। ମ୍ୟାଟ୍ରିକ୍ ଏକ୍ଜାମ ଡର ରଖିଛି ପିଲାମାନେ କେମିତି 80% ରଖିଦେବେ, କେମିତି 90% ରଖିଦେବେ। ଏଇଟା ଇତିହାସର ପ୍ରଥମ ଏକ୍ଜାମିନେସନ ହେବ ଯେଉଁଠି ପିଲା କେହି ବି ଫେଲ୍ ହେବେନି, ସମସ୍ତେ 80%, 90% ମାର୍କ ରଖିବେ। ନା ଅଛି ଡର, ନା ଅଛି ଭୟ, ନା ଫେଲ୍ ହେବାର ଡର ଅଛି, ନା ଇଜ୍ଜତ ଯିବାର ଡର ଅଛି, ନା ଡର ଅଛି ସେଇ ବୋର୍ଡ଼ ଏକ୍ଜାମିନେସନର। ଅପେକ୍ଷା ତ ସେଇ ବୋର୍ଡ଼ର ମ୍ୟାଟ୍ରିକ୍ର ଇମ୍ପ୍ରୁଭମେଣ୍ଟ ଏକ୍ଜାମ ପାଇଁ। ଯଦି ଆପଣ ସତରେ ଚାହୁଁଛନ୍ତି ଏକ୍ଜାମିନେସନକୁ ଦେବାକୁ, ନିଜର ଟାର୍ଗେଟ୍ ଫିକ୍ସ କରନ୍ତୁ। ଲୁହା ଏବେ ଗରମ ଅଛି। ଯେତିକି ଏକ୍ସପେକ୍ଟେସନ୍ ରଖିଛନ୍ତି ନା, ସେତିକି ମାର୍କ ଆସିବ। ବାସ୍ ହାତୁଡ଼ି ମାରିକି ହିଁ ଦେଖନ୍ତୁ। ଏବେ ତମ ଦେହର ଚାର୍ଜ ଫୁଲ୍ ହେଇକି ଅଛି, ଯାହା ଚାହିଁବେ ସେଇଆ ହିଁ କରିପାରିବେ। ଏହି ସମୟରେ ହିଁ ନିଜର ଏକ୍ସପେକ୍ଟେସନକୁ ଫିକ୍ସ କରନ୍ତୁ, ନିଜର ଟାର୍ଗେଟକୁ ଫିକ୍ସ କରନ୍ତୁ, ସେଇଟାକୁ ଆଚିଭମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ। ଯଦି ଏବେ ପରେ ବି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିନି, ତାହେଲେ ମୁଁ କହିବିନି ଆପଣମାନଙ୍କୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ, କହିବିନି ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବାକୁ। ଯଦି ସତ୍ୟରେ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କାହିଁକି ଭଲ ଲାଗିଲା ଭିଡ଼ିଓ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ସତରେ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ ଆପଣମାନଙ୍କୁ କାହିଁକି ଏ ଭିଡ଼ିଓ ଭଲ ଲାଗିଛି ଆଉ ଆପଣମାନେ ଏଇ MIG ଗ୍ରୁପ୍ରେ ଜଏନ୍ କରୁଛନ୍ତି ନା ନାହିଁ, ତାହା ମଧ୍ୟ ଜଣାଇବେ। ଭାରତୀ MIG। MIG କ'ଣ? Matric improvement group. ଏଇଠୁ ହିଁ ଷ୍ଟାର୍ଟ ହେବ ଆପଣମାନଙ୍କର ଜର୍ଣ୍ଣି। ଏଇଠୁ ହିଁ ଷ୍ଟାର୍ଟ କରିବି, ଦେଖିବି କେମିତି ହେବ ନାହିଁ ଆପଣମାନଙ୍କର ଟାର୍ଗେଟ୍ ଆଚିଭମେଣ୍ଟ। କେତେ ମାର୍କ ଫିକ୍ସ କରିବେ? କେତେ ମାର୍କ ଫିକ୍ସ କରିବେ? 480, 500, 520, 540, 560, କେତେ ଯାହା ରଖିବେ ସେଇଟା ହେବ। ପଢ଼ିବାକୁ ତ ଆପଣଙ୍କୁ ହିଁ ପଡ଼ିବ। ଆଉ କେମିତି ନ ହେବ ଆମେ ଦେଖିବା। ସବୁ କୋଶ୍ଚିନ୍କୁ ସିଲେକ୍ସନ୍ କରିକି ପଢ଼ିବା, ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ହିଁ ପଢ଼ିବା। ଅପେକ୍ଷା ରହିଲା ମ୍ୟାଟ୍ରିକ୍ ଏକ୍ଜାମ୍ର, ଅପେକ୍ଷା ରହିଲା ଆପଣମାନଙ୍କର ଜଏନ୍ କରିବାର। ବାସ୍, ଏତିକି କହିବାକୁ ଚାହୁଁଛି ଷ୍ଟୁଡେଣ୍ଟ। ନିଶ୍ଚିତ ଭାବରେ ମନ ଲଗେଇକି ପୁଣି ପଢ଼ନ୍ତୁ। ଆମ ହାତରେ 60 ଡେଜ୍ ଅଛି। 60 ଡେଜ୍ ଅଛି। କେବେ ତାରିଖଠୁ? 1 ତାରିଖଠୁ 60 ଡେଜ୍। ଏବେ ବି 4 ତାରିଖ ହେଇନି, ଏବେ ବି 4 ଦିନ ଆମ ହାତରେ ଅଛି। 2 ମାସ ପରେ ଆହୁରି 4 ଦିନ ଆମ ହାତରେ ଅଛି। ଆମେ ଚେଷ୍ଟା କଲେ ସବୁ କିଛି ଆଚିଭ୍ କରିପାରିବା। ଯଦି ଗୋଟେ ଛୋଟ ଘରର, ଗୋଟେ ଛୋଟ ପରିବାରର ପିଲା ହେଇପାରୁଛନ୍ତି, ଆମେ କାହିଁକି ହେଇପାରିବାନି? ଆମକୁ ନିଜକୁ ନିଜେ ପ୍ରୁଭ୍ କରିବାର ଅଛି। ଆମେ ହାରିଛେ, ଆମେ ଯେତିକି ହିଁ ଦେଖେଇବା। ରହୁଛି ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ। ଏଇ ହ୍ୱାଟ୍ସଆପ୍ ଗ୍ରୁପକୁ ନା କାହା ଆଗରେ ସେୟାର କରିବେନି। ମୁଁ ପୁଣି ଥରେ କହି ରଖୁଛି, ହ୍ୱାଟ୍ସଆପ୍ ଗ୍ରୁପକୁ କାହା ଆଗରେ ସେୟାର କରିବେନି। ଯେଉଁମାନେ ଏ ଭିଡ଼ିଓ ପାଇପାରିଛନ୍ତି, ସେଇମାନେ ହିଁ ଜଏନ୍ କରିବେ। ଯେଉଁମାନେ ଏଇଥିରୁ ଶିଖିଛନ୍ତି କି ନାହିଁ, ଆକ୍ଚୁଆଲି ଆମେ ଆଚିଭ୍ କରିପାରିବା ସବୁ କିଛି ନା, ସେଇମାନେ ହିଁ ଜଏନ୍ କରିବେ। ଯଦି ପାରିବେ ସେୟାର କରିବାକୁ, କେବଳ ଏଇ ଭିଡ଼ିଓ ସେୟାର କରିବେ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ନୁହଁ। ମୁଁ ସେଇମାନଙ୍କୁ ନେଇକି ଯିବାକୁ ଚାହୁଁଛି ଏଇ ଯୁଦ୍ଧରେ, ଯେଉଁମାନେ ଆକ୍ଚୁଆଲି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ଆଚିଭ୍ କରିବାକୁ ଚାହୁଁଛନ୍ତି ନିଜର ଲକ୍ଷ୍ୟ। ରହିଲି ଷ୍ଟୁଡେଣ୍ଟ, ଆଶା କରିବି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପିଲାଙ୍କୁ ଆଣିବାକୁ ଚେଷ୍ଟା କରିବେ, ନା କି ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ। ରହିଲି, ବହୁତ ବହୁତ ଧନ୍ୟବାଦ। Thank you so much ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ।